ଆରମ୍ଭରେ ଆଜି ଆମର ସମସ୍ତଙ୍କର ହୃଦୟରେ ଯାହାଙ୍କର ବିଶେଷ ସ୍ଥାନ, ଲତାଜୀଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଲତାଜୀ ଯାହା ଆମମାନଙ୍କୁ ଦେଇକି ଯାଇଛନ୍ତି, ତାର ବିବରଣ ଶବ୍ଦରେ କରି ହୁଏନି। ए मेरे वतन के लोगों, जरा आंख में भर लो पानी। ମୋର ନିବେଦନ ସମସ୍ତଙ୍କୁ, ନିଜ ନିଜ ହୃଦୟରେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ଆତ୍ମାକୁ ସବୁଦିନେ ଶାନ୍ତି ପୂର୍ବକ ଆମ ଭିତରେ ରହନ୍ତୁ। ସେ ସବୁଦିନେ ତାଙ୍କର ମେମୋରିଜ, ତାଙ୍କର ୟାଦ ଆମ ଭିତରେ ସବୁଦିନେ ରହୁ। ନ କେବଳ ହିନ୍ଦୀ, ମରାଠୀ, ବରଂ ଓଡ଼ିଆରେ ମଧ୍ୟ ଅତି ସୁନ୍ଦର ଗୀତ ଆଉ ଭଜନ ଲତାଜୀ ଗାଇଥିଲେ। ମୋ ଜାଣିବାରେ ଓଡ଼ିଆ ଭଜନ ଭିତରେ ଲତାଜୀ ଗୋଟେ ଭଜନ ଗାଇଥିଲେ, ଆଜି ମୁଁ ଶ୍ରାବଣୀ।
ସେଟା ପଲ୍ଲୀ ଗୀତ।
ପଲ୍ଲୀ ଗୀତ, ପଲ୍ଲୀ ଗୀତ।
ପଲ୍ଲୀ ଗୀତ।
ମତେ ଆପଣ କ୍ଷମା କରିବେ, ମୋର ଜନ୍ମ ଓଡ଼ିଶାରେ ହେଇନି, କର୍ମକ୍ଷେତ୍ର ଯେତେ ଶିଖିପାରିଛି ସେତେ ଶିଖିଛି। ଆଜି ମୁଁ ଶ୍ରାବଣୀ, ସେଭଳି ଗୀତ, ପଲ୍ଲୀ ଗୀତ ଗାଇଥିଲେ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଆରମ୍ଭ କରିବା ତା ପୂର୍ବରୁ କହିବି, ଓଡ଼ିଶା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହୃଦୟରେ ସବୁଦିନ ବିଶେଷ ସ୍ଥାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗେ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶା ପ୍ରତି ଅବହେଳା ହଉଥିଲା, କୌଣସି ଯେତେ ଆମକୁ ଫଣ୍ଡସ୍ ଦରକାର ସେତେ ଫଣ୍ଡସ୍ ମିଳିପାରୁନଥିଲା। ଆଜି ଓଡ଼ିଶାରେ ଯେକୌଣସି କ୍ଷେତ୍ର ହଉ ପଛେ, ପ୍ରତ୍ୟେକ କ୍ଷେତ୍ରରେ ବିପୁଳ ମାତ୍ରାରେ ଫଣ୍ଡସ୍ ମିଳୁଛି। ଏକ୍ସାମ୍ପଲ ପାଇଁ ଆପଣ ନିଅନ୍ତୁ ରେଲୱେ। ରେଲୱେରେ ୟୁପିଏ ସରକାର ସମୟରେ ଯାହା 800 କୋଟି ପାଖାପାଖି ବର୍ଷକୁ ମିଳୁଥିଲା, ମୋଦିଜୀ 2014ରେ ଆସିକି ଇମିଡିଏଟଲି ସେଟାକୁ ଚାରି ଗୁଣ କଲେ, 4126, 4126, 4126 crore per year average ଦେଲେ 2014ରୁ 19 ଭିତରେ। 19ରୁ 20, 19ରୁ 20 ଭିତରେ, ତାପରେ 20ରୁ 21, 21ରୁ 22, ପ୍ରତ୍ୟେକ ବର୍ଷ ଧୀରେ ବଢାଇ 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 ଚାଲିଲେ। ଆଉ ଏଇ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ, 9734 crore, 9734 crore। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ପ୍ରୟାସ କରିବାକୁ ପଡିବ କେତେ ଶୀଘ୍ର ଏହି ଫଣ୍ଡସର ୟୁଟିଲାଇଜେସନ ହଉ। ପ୍ରମିସ ଅଛି, ଯଦି ଖୁବ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଏ, ଖୁବ ଶୀଘ୍ର ଫରେଷ୍ଟ ପରମିଶନ ମିଳିଯାଏ, ହେଲେ ଏଇ ଫଣ୍ଡ ୟୁଟିଲାଇଜେସନ ଆମେ କରିପାରିଲେ ୟାଠାରୁ ଅଧିକ ଫଣ୍ଡସ୍ ଆମକୁ ମିଳିବ। 9734 କରୋଡ଼ରୁ ବି ଅଧିକ ଆମକୁ ମିଳିବ, ଯଦି ଆମକୁ ଖୁବ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର କରିକି କାମ ଶୀଘ୍ର କରିସାରି ଯଦି ଆମେ କରିବା, ତ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶାର ଆମର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆମେ ପୂରଣ କରିପାରିବା। ଏହା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ବରିଷ୍ଠ ଭାଇ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କିଭଳି ଭାବରେ ଓଡ଼ିଶା ପାଇଁ ବିପୁଳ ମାତ୍ରାରେ ଆମେ ଏଠି ଅର୍ଥ ଆଣିପାରିଲେ। ୟା ପାଇଁ ସମସ୍ତଙ୍କୁ ମୋର ଏଟା ପ୍ରଥମ ଆପଣଙ୍କ ପାଖରେ ରଖିବାର ଥିଲା। ଦ୍ୱିତୀୟ କଥା ହେଲା, ଯାହା ଆପଣମାନେ ସମସ୍ତେ ନ୍ୟୁଜରେ ମଧ୍ୟ ପଢିଥିବେ, ଗୁଡ଼ାଏ ଜାଗାରେ ଟାୱାର କଥାଟା, ସିଗ୍ନାଲ କଥାଟା, ଟେଲିକମ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ପ୍ରାଇମ ମିନିଷ୍ଟର ଗତ ଡିସେମ୍ବର ମାସରେ ଅପ୍ରୁଭ କରିଛନ୍ତି ଓଡ଼ିଶାରେ 3933 ସାଇଟ୍ସ। ଗୋଟେ ସାଇଟ୍ରେ ଗୋଟେରୁ ଅଧିକା ଗାଁ ବି କଭର ହେଇପାରେ। ସାଇଟ୍ରେ ଲୋକେସନଟା, ଟାୱାର ଲୋକେସନଟା ଯୋଉ ଜାଗାରେ ଥିବ, ତା ପାଖାପାଖି ଗୋଟେ ଗୁଡ଼ାଏ ଜାଗାରେ ଦୁଇଟା ଗାଁ ବି ହେଇପାରେ, ତିନିଟା ଗାଁ ବି ହେଇପାରେ କଭରେଜ। ତ 3933 ମାନେ 4000 ସାଇଟ୍ ଆଉ 6000ରୁ ଅଧିକା ଆମର ପାଖାପାଖି, 6000 ପାଖାପାଖି ଆମର ଅନକଭର୍ଡ ଭିଲେଜେସ୍ ଅଛି। ୟା ପରେ ମଧ୍ୟ ପ୍ରାଇମ ମିନିଷ୍ଟର ଆମକୁ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି, ୟା ବାହାରେ ବି ଯଦି କୌଣସି ଓଡ଼ିଶାର ଗାଁ ଅନକଭର୍ଡ ହେଇଥାଏ, सर्वे करो, सर्वे करो और उसका जल्दी से जल्दी कैबिनेट में नोट लेके आओ। ଏହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସର୍ଭେ ଚାଲିଛି ବର୍ତ୍ତମାନ। ଏଇ ଯାହା 3933 ସାଇଟ୍ସ ବାହାରେ ବି ଯଦି କୌଣସି ଗାଁ ରହିଯିବ ହେଲେ ମଧ୍ୟ ଆମେ ସେଟାକୁ କଭର କରିବା। ଏହା ହଉଛି ପୂର୍ବୋଦୟର ଧାରଣା, ଏହା ହଉଛି ପୂର୍ବୋଦୟର ଯାହା ପରିକଳ୍ପନା, ଏହା ହଉଛି ଓଡ଼ିଶା ପ୍ରତି ଯାହା କମିଟମେଣ୍ଟ। ଏବେ ଆମେ ସମସ୍ତେ ମିଶିକି କାମ କରିବା କଥା। କୌଣସି ଆରୋପ ପ୍ରତ୍ୟାରୋପ କଲେ କିଛି ଲାଭ ନାହିଁ। ପ୍ରଧାନମନ୍ତ୍ରୀ ଜୀ ସବୁଦିନ କହନ୍ତି, "सबका साथ, सबका विकास, सबका विश्वास और सबका प्रयास।" ମାନେ ସମସ୍ତେ ମିଶିକି କାମ କଲେ ଯାଇକି ହିଁ ଆମେ ଆମ ଲୋକଙ୍କ ପ୍ରତି ଯାହା ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ ପୂରଣ କରିପାରିବା। ତା ଛଡ଼ା ବହୁତ କିଛି ପଏଣ୍ଟ ଅଛି। ବିଏସଏନଏଲ ର ରିଭାଇଭାଲ ଆପଣ ସମସ୍ତେ ଜାଣିଛନ୍ତି, ବର୍ଷେ ବର୍ଷେ ଧରିକି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଏସଏନଏଲ କୁ ପ୍ରାୟ ବ୍ୟାଙ୍କରପ୍ଟ ଅବସ୍ଥାକୁ ପଳେଇ ଆଣିଥିଲେ, ନେଇ ଆଣିଥିଲେ। ଫର୍ଷ୍ଟ ଟାଇମ ଗତ ବର୍ଷ ବିଏସଏନଏଲ ଅପରେଟିଂ ପ୍ରଫିଟରେ ଆସିଲା। କଣ ପାଇଁ ଆସିଲା? 2019ରେ ପ୍ରଧାନମନ୍ତ୍ରୀ ଜୀ ବିଏସଏନଏଲ, ଏମଟିଏନଏଲ ର ଗୋଟେ ବିରାଟ ବଡ ରିଭାଇଭାଲ ପ୍ୟାକେଜ ଅପ୍ରୁଭ କଲେ, ପାଖାପାଖି 90,000 କରୋଡ଼। ସେ 90,000 କରୋଡ଼ ରିଭାଇଭାଲ ପ୍ୟାକେଜ ହେଲା ପରେ ଗୋଟେ ଲେଭେଲକୁ ବିଏସଏନଏଲ ପୁଣି ବାଲାନ୍ସ ଷ୍ଟେବଲ ହେଲା। ସେଇ ଷ୍ଟେବିଲିଟି ପରେ ଏଇ ବର୍ଷେ 45,000 crore rupees, 45,000 crore rupees BSNL, MTNL revival ପାଇଁ ଏବେ ନେକ୍ସଟ ଷ୍ଟେପକୁ ନେଇକି ଯିବା ତା ପାଇଁ ରଖିଛନ୍ତି। ପ୍ଲସ୍ ଆମମାନଙ୍କୁ କ୍ଲିୟର ଟାର୍ଗେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜୀ ଯେ ଏଣ୍ଟାୟାର 4G ଆଉ 5G ର ଯାହା ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜିକୁ ଭାରତରେ ନିର୍ମାଣ କରିବା, ଭାରତବର୍ଷରେ ଡିଜାଇନ କରିବା। ଅତି ଖୁସିର କଥା, ଅଲରେଡି 4G complete ହେଇସାରିଲାଣି ଡିଜାଇନ, ତା ଡେଭଲପମେଣ୍ଟ କମ୍ପ୍ଲିଟ ହେଇସାରିଲାଣି, ଟେଷ୍ଟିଂ ଚାଲିଛି। 5G ର ଡେଭଲପମେଣ୍ଟ ବହୁତ ଅତି ମାନେ ଯାହା ଆମକୁ ଆଶା ନଥିଲା ତାଠୁ ଅଧିକା ପ୍ରୋଗ୍ରେସ ହେଇସାରିଲାଣି। ଖୁବ ଶୀଘ୍ର 5G core network, radio network ଦୁଇଟା ଯାକ ଆମେ ଆପଣଙ୍କ ସାମ୍ନାରେ ଆଣିବୁ। ହେଲେ ଯାହା କିଛି ଟେକ୍ନୋଲୋଜି ହଉ, ଚାଷୀଙ୍କ କଥା ହଉ, ନୌଜୱାନ ମାନଙ୍କର ରୋଜଗାର କଥାଟା ହଉ, ଗରିବ ମାନଙ୍କ ଘର କଥାଟା ହଉ, ଗାଁ ମାନଙ୍କର ରାସ୍ତା କଥାଟା ହଉ, ପ୍ରତ୍ୟେକ ଘରକୁ କେମିତି ଆମେ ପାଇପ ୱାଟର ସପ୍ଲାଇ, ହର ଘର ନଲ ସେ ଜଲ, କେମିତି ପ୍ରତ୍ୟେକ ଘରକୁ ଗାଁ ଗାଁରେ ଆମେ ପାଣି ଘରକୁ ଆଣିପାରିବା, କୌଣସି ଯଦି ରହିଯାଇଥିବ ହେଲେ ସେଇ ଗାଁରେ ସେଇ ଘରରେ ଆମେ ଟଏଲେଟ ବ୍ୟବସ୍ଥା କରିବା। ପ୍ରତ୍ୟେକ କ୍ଷେତ୍ରରେ ଏଇ ବଜେଟରେ ରେକର୍ଡ ଆଲୋକେସନ୍ସ ହେଇଛି। ଆହୁରି ଗୋଟେ ବଡ କଥା, ଚାଷୀଙ୍କ ପଇସାଟା ଚାଷୀଙ୍କ ପାଖକୁ କେମିତି ସୁରୁଖୁରୁରେ ପହଞ୍ଚୁ, କେହି ବାଟ ମାରଣା ନ କରିପାରେ, ତା ପାଇଁ ମଧ୍ୟ ଏଇଥରେ କ୍ଲିୟରଲି କୁହାଯାଇଛି ଯେ ଏବେଠାରୁ ଏମଏସପି ମଧ୍ୟ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଜାବରେ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ହରିୟାଣାରେ ଫର୍ଷ୍ଟ ଏକ୍ସପେରିମେଣ୍ଟ ହେଇଥିଲା, ଯେତେବେଳେ ଏଣ୍ଟାୟାର ଗାଁରେ ଯାହା ଇକ୍ୱେସନ ଥାଏ, ସେ ଇକ୍ୱେସନଟା ଚେଞ୍ଜ ହେଇଗଲା। କେମିତି? ଗାଁରେ ଚାଷୀମାନେ ଜଣେ ବଡ ଲୋକଙ୍କ ଠାରୁ ପଇସା କିଛି ଧାର ଉଧାର ନେଇକି କାମ କରିଥାନ୍ତି। ଯେତେବେଳେ ଏମଏସପି ଯାଉଥିଲା, କଂଗ୍ରେସ ଅମଳରେ ଯାହା ସିଷ୍ଟମ ଥିଲା, ସେ ସିଷ୍ଟମ ଯୋଗୁ ଏମଏସପି ଆଗେ ବଡ ଲୋକଙ୍କ ପାଖକୁ ଯାଉଥିଲା, ତାପରେ ଚାଷୀଙ୍କ ପାଖକୁ ଯାଉଥିଲା। ହେଲେ ସେ ବଡ ଲୋକ କେବେ ପୁରା ପଇସା ଚାଷୀଙ୍କୁ ଦେଉନଥିଲେ। ଏଇଥର ଯେତେବେଳେ ଡାଇରେକ୍ଟଲି ମୋଦିଜୀ ପଠେଇଲେ ଚାଷୀଙ୍କ ଆକାଉଣ୍ଟକୁ ପଇସା, ସେଥିରେ ଗାଁର ଇକ୍ୱେସନ ଏକଦମ ଚେଞ୍ଜ ହେଇଗଲା। ଚାଷୀ ଏବେ ଚାଷୀଙ୍କ ହାତରେ ପଇସା ଅଛି, ଯେତେ ଯାହାକୁ ଫେରାଇବା କଥା ସେତେ ସେ ଫେରାଇ ପାରନ୍ତି। ହେଲେ କୌଣସି ଯାହା ଚାଷୀଙ୍କ ଉପରେ ଯାହା କଣ୍ଟ୍ରୋଲ କରିବାର ଗୋଟେ ମାନସିକତା ଥିଲା ମଧ୍ୟସ୍ଥି ମାନଙ୍କର, ସେ କଣ୍ଟ୍ରୋଲ ପୁରାପୁରି ଫିନିଶ ହେଇଗଲା। ଆହୁରି ଗୁଡ଼ାଏ ଜିନିଷ ଅଛି। ଆପଣମାନଙ୍କର ସବୁଠାରୁ ବଡ଼ ଡିମାଣ୍ଡ ରହୁଥିଲା ଷ୍ଟେସନ୍ସ ପାଇଁ। ହେଲେ ଓଡ଼ିଶାର ପାଖାପାଖି 12ଟି ଖଣ୍ଡେ ଷ୍ଟେସନର ଡିଜାଇନ ଆଉ ଅପଗ୍ରେଡେସନ ଚାଲିଛି ସବୁଆଡ଼େ, ଉତ୍ତର, ପଶ୍ଚିମ, ଇଷ୍ଟ, ୱେଷ୍ଟ, ସେଣ୍ଟର, ସବୁ ଜାଗାରେ। କୌଣସି ଏଥିରେ ଡିସ୍କ୍ରିମିନେସନ ନାହିଁ। ନୂଆ ଲାଇନ୍ସ, ଆପଣଙ୍କ ନୂଆ ରେଲୱେ ଲାଇନ ପାଇଁ ଆପଣମାନଙ୍କର ସବୁଦିନ ଆମମାନଙ୍କର ଦାବି ରହୁଥିଲା ଯେ ଏଣ୍ଟାୟାର ଯାହା ଆମର ଆଦିବାସୀ କ୍ଷେତ୍ର ଅଛି, ଉପରେ କଳାହାଣ୍ଡି, ବଲାଙ୍ଗୀର, ତା ତଳେ ଆସିକି ପୁଣି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେ ଏଣ୍ଟାୟାର ବେଲ୍ଟଟା କେବେ ଲାଇନ ହେଇନଥିଲା। ଆପଣ ଜାଣିଛନ୍ତି, ଗତ 20-25 ଦିନ ତଳେ, ମାନେ ମାସେ ଦେଢ଼ ମାସ ତଳେ ପାଖାପାଖି ସେ ସବୁ ଲାଇନ୍ସ ଆପ୍ରୁଭ ହେଇଛି। ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ଯାହା ତିନୋଟି ନୂଆ ଲାଇନ ପାଇଁ ପ୍ରକଳ୍ପ ଚାଲିଛି। ସବୁ କ୍ଷେତ୍ରରେ ମାନେ ବରଗଡ଼ ଆଉ ସେ ବରଗଡ଼ ନୂଆପଡ଼ା ଲାଇନଟା କେତେ ବର୍ଷ ବର୍ଷ ଧରିକି ଡିମାଣ୍ଡ ଥିଲା, ଏବେ ସେଟା ଆପ୍ରୁଭ ହେଲା। ଗୁଡ଼ାଏ ଜାଗାରେ ମାନେ କିଛି ଏଥିରେ ଆମେ ମୋ ଭାବନାରେ ଓଡ଼ିଶା ମାଟିଙ୍କ ଯାହା ଋଣ ଅଛି, ସେ ଋଣକୁ କେମିତି ଆମେ ସୁଝାଇବା। ସେକେଣ୍ଡ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ଅଛି, ସେ ସଦିଚ୍ଛାକୁ ଇମ୍ପ୍ଲିମେଣ୍ଟ କେମିତି କରିବା, ସେଇ ଭିଜନରେ ଆମେ କାମ କରିଚାଲିଥିବା। ମୟୂରଭଞ୍ଜର ବାଙ୍ଗିରିପୋଷି ଗୋରୁ ମହିଷାଣୀ ଲାଇନ, ବାଦାମପାହାଡ଼ କେଉଁଝର, ଚାକୁଳିଆ ବୁରାମୁରା, ଏସବୁ ଲାଇନ୍ସରେ ସର୍ଭେ ଷ୍ଟାର୍ଟ ହେଇଯାଇଛି ଅଲରେଡି, ଖୁବ ଶୀଘ୍ର ହେଲେ କୌଣସି କ୍ଷେତ୍ରକୁ ବଞ୍ଚିତ ରହିବାକୁ ପଡ଼ିବ ନାହିଁ। ଆଉ ନିୟତ ସାଫ ହେ, ଭଲ କରି କଷ୍ଟ କରିବା, ଖଟିକି କାମ କରିବାର ଇଚ୍ଛା ଶକ୍ତି ଅଛି, ଫଣ୍ଡସ୍ ଅଛି, ଜାଗା ମିଳିଲେ, ଫରେଷ୍ଟ ଆପ୍ରୁଭାଲ୍ସ ମିଳିଲେ ମିଳୁଛି, କାମ ବି ହଉଛି, ଆହୁରି କାମକୁ ଆଗେଇ ପାରିବା। ପ୍ରଶ୍ନ?